ଆଚ୍ଛା ଭାଇ, ଏଠି ଯେଉଁ ବଇଚ, ଏସବୁ କ'ଣ? ଏଠି ସବୁ ଦେଖୁଛ, ଇଏ ପନିପରିବା ସବୁ କ'ଣ ଦେଖୁଛ, ସେ ବାବଦରେ ଟିକେ କହିବ।
ଏଠି ସବୁ ଆମର ବାବୁଲି ବାବା କୃଷି, ଜୈବିକ କୃଷି କରୁଛନ୍ତି। 3 ବର୍ଷ ହେଲା ଆଜି କଲାଣି, ରେଜଲ୍ଟ ଆସିଲାଣି, ଭଲ ଆସିଲାଣି ଆସ୍ତେ ଆସ୍ତେ। ଆଉ ତାଙ୍କର ଏଠି ଆଳୁ ଦେହରେ ବାଇଗଣ ଅଛି, କଲରା ବି କଲରା ଅଛି। ମାନେ ଗୋଟେ ଥରକେ ଏସବୁ ଲଗିଆ ହେଇଛି ଆସ୍ତେ କିନା। ଆ ଭିତରେ ବର୍ତ୍ତମାନ ଆଳୁଟା ବର୍ତ୍ତମାନ ଖୋଳା ହେଇଯିବ। ଆଉ 4-5 ଦିନ 10 ଦିନ ଭିତରେ ଆଳୁ ଖୋଳା ହେଇଯିବ। ଆଳୁ ଖୋଳା ବେଳେ ବାଇଗଣ ହୁଡ଼ା ସବୁ ଟେକା ହେଇଯିବ। କଲରା ବି ଲାଗିଛି, କଲରା ନେଟିଂ ବି ହେଇଯାଇଛି। ଆଉ ଗୋଟିଏ ଚାଷ ମାନେ ଗୋଟିଏ ଥର ଆଳୁ ଲାଗି, ଆଳୁ ଦେହରେ ଏସବୁ ଜିନିଷ 3 ପ୍ରକାର ଜିନିଷ ଲାଗିଛି।
ଆଉ ସେପଟେ ସବୁ କ'ଣ ଦେଖୁଛନ୍ତି?
ସେପଟେ ସବୁ ସେ କାଙ୍କଣ ତାଙ୍କର ପୁଣି ଗଛ ଥିଲା ଆଗରୁ, ସେ ସବୁ ଜାଡ଼ ପଡ଼ିଲେ ସବୁ ମରିଗଲା, ଯେଉଁ ଶୀତ ପଡ଼ିଲା। ତାପରେ ବର୍ତ୍ତମାନ ବସନ୍ତ ଋତୁ ଆସିଯିବ, କୁଆଁ ତାର ଆସ୍ତେ ଆସ୍ତେ ମୂଳରୁ ବାହାରିବ। ସେ ତାକୁ ଭଲ ଭାବରେ ସଫାସଫି କରି ତା ଦେହରେ ହଳ କରିବେ, ମାନେ ପାୱାର ୱିଡ଼ରରେ ହଳ କରି ମାଟି ଫାଟି ଟେକା ଟେକି କରି ପାଣି ଫାଣି ବୁହା ବୁହି କଲେ ପୁଣି କାଙ୍କଣ ଗଛ ନୂତନ ଆସିଯିବ।
ତା ଦେହରେ କ'ଣ ପକାଉଛନ୍ତି?
ତା ଦେହରେ ଜୀବାମୃତ, ଆମର ଘନ ଜୀବାମୃତ ଆଉ ବିଭିନ୍ନ ପ୍ରକାର ଗଛର ପତ୍ର ଦେହରେ ଆମର ଔଷଧ ତିଆରି କରାହେଉଛି ସବୁ ବିଭିନ୍ନ ପ୍ରକାର ଅର୍ଗଠ ହଉ, ବିଭିନ୍ନ ପ୍ରକାର। ଆପଣ ଜାଣିଲେ, ଆସିଲେ ଦେଖିଲେ ଜାଣିବେ ଯେ କେମିତି କ'ଣ ହେଉଛି। ଆଉ ଆଚ୍ଛାଦନ ବି କରାଯାଉଛି। ବିନ୍ ଲାଗିଛି ଏପଟେ, କୋବି ଲାଗିଛି, ଝୁଡ଼ଙ୍ଗ ଲାଗିଛି ଏପଟେ, ପିଜୁଳି ସବୁ ଗ୍ରାଫ୍ଟିଂ ହେଇକି ନୂଆ ଲଗିଆ ହେଇକିରି ହେଇଲାଣି, ତଥାପି 4-5 ଫୁଟ ଲେଖା ହେଇଲାଣି। ଗେଣ୍ଡୁ ଫୁଲ ଲାଗିଛି। ଏସବୁ ଅର୍ଗାନିକରେ ସବୁ ହେଉଛି, ପ୍ରାକୃତିକ ଅର୍ଗାନିକ, କୌଣସି କେମିକାଲ ଅର୍ଗାନିକର ଜିନିଷ କି ଲାଗୁନି। ଆମେ ନିଜେ ସବୁ ତିଆରି କରି ଲଗାଯାଉଛି।
ଆଉ ଟେଷ୍ଟ କରିଛ? ଖାଇକି ଟେଷ୍ଟ କରିଛ?
ହଁ, ଇଏ ଆମର କୋଶଳା ହଉ କି ବିନ୍ ହଉ କି ବାଇଗଣ ହଉ, ଆପଣ ୟାକୁ ଖାଇବେ, ସେ ବାଇଗଣ ଖାଇବେ, ଆକୁ ଖାଇବେ, ୟା ଦେହରେ ଏଲର୍ଜି କିଛି ନାହିଁ। ବାଇଗଣ ଖାଇବେ, ଟୋଟାଲି ଏଲର୍ଜି ନାହିଁ, ତା ସ୍ୱାଦ ଅଲଗା। କିନ୍ତୁ ବିନ୍ ଖାଇବେ ଅଲଗା, ଭାଜିକି ଖାଆନ୍ତୁ, ସେ କାଡ଼ୁ କାଡ଼ୁ ଲାଗିବ, ଇଏ କାଡ଼ୁ କାଡ଼ୁ ଲାଗିବନି। ଯେକୌଣସି ପନିପରିବା, ଆଳୁ ସହ ଯେତେ ପରିବା ହେଉଛି, ୟାର ଟେଷ୍ଟ ଅଲଗା। ଆପଣ ଏଠୁ ଆସି ନେଇପାରିବେ, ଦେଖିପାରିବେ, ବୁଝିକିରି ଯଦି ଆପଣ କହୁଛନ୍ତି, ଚାହୁଁଛନ୍ତି କରିବାକୁ, ତାହେଲେ କରିବେ ଏ ପ୍ରାକୃତିକ କୃଷି।
ଏଥିରେ କଲେ ଲାଭ ହେବ?
ଲାଭ ଆମ ଶରୀରଟା ଆଗ ମୁଖ୍ୟ, ଶରୀର ପାଇଁ ଆମେ କରିବା। କେମିକାଲ ଖାଇ ଖାଇ ଶରୀର ସମସ୍ତଙ୍କ ଖରାପ ହେଇଗଲାଣି। ଆମେ ଯେତିକି ପାରୁଛେ, ଲାଭ ଲୋକସାନିକି ଆମେ ଦେଖିଲେ କିଛି କରିପାରିବାନି, କିନ୍ତୁ ଆମେ ପ୍ରୟାସ କରିବୁ ଅନ୍ୟମାନେ କେମିତି କରିବେ।
ଖର୍ଚ୍ଚ ତ ନାହିଁ ଆଉ।
ଆଁ?
ଖର୍ଚ୍ଚ ନାହିଁ, ଲାଭ ଅଛି।
ହେଲା।
ଖର୍ଚ୍ଚ ଅଛି କି ଏଥିରେ?
ପରିଶ୍ରମ କରିବାକୁ ଟିକେ ପଡ଼ିବ ଅଧିକା।
ପରିଶ୍ରମ ଟିକେ ଅଧିକା ଆଉ।
ଖର୍ଚ୍ଚ ବିଲକୁଲ ନାହିଁ?
ନା, ଜିରୋ ବଜେଟ୍ ପରା, ଜିରୋ ବଜେଟ୍ରେ କୃଷି କରାଯାଉଛି। ଯେଉଁ ଭାଇମାନେ ଆଗ୍ରହ ଥିବେ କରିବେ, ଆଉ ଯେଉଁମାନେ ଅଧିକ ଲାଭବାନ ପାଇବାକୁ ହେଉଛନ୍ତି, ସେମାନେ ଜୈବିକ ଛାଡ଼ିକିରି ଆମର କେମିକାଲ ଯୁକ୍ତ ବିଷଯୁକ୍ତ କରି ପକାଉଛନ୍ତି।
ବିଷଯୁକ୍ତ କରିବେ।
ଆମର ଏଠି ବିଷ ଫିଷ କିଛି ନାହିଁ, ସବୁ ପ୍ରାକୃତିକ। ଚେରମୂଳି ଉପରେ ତ ସବୁ ଚେରମୂଳି, ଆମର ଗାଈ ଗୋବର, ଅରିଜିନାଲ ଦେଶୀ ଗାଈ ଗୋବର, ମୁତ, ଏଇଥିରେ ହିଁ ହେଉଛି, ଆଉ ଅନ୍ୟାନ୍ୟ କିଛି ନାହିଁ ଏଠି।
ବହୁତ ବଢ଼ିଆ। ଆଉ ସବୁ କ'ଣ ଏସବୁ ବର୍ଷ 12 ମାସ ଫସଲ ହେଇପାରିବ?
ହୁଁ, ବର୍ଷ 12 ମାସ ଆପଣ ଦେଖୁଛନ୍ତି, ତିନି ତିନିଟା ଫସଲ ଗୋଟାଏ ଗୋଟାଏ ଜାଗାରେ ହେଉଛି, ଗୋଟେ ଗୋଟେ ଥରେ ତିନି ତିନିଟା ଫସଲ ହେଉଛି। ବର୍ଷ ଆପଣଙ୍କର ଆଳୁ ଖୋଳା ହେଲା, ତାପରେ ପଡ଼ିଆ ପଡ଼ିଥାନ୍ତା ନା ନାହିଁ, ତା ସାଥିରେ ବାଇଗଣ ଗଛ ଆସିଲାଣି। ବାଇଗଣ ଗଛ ସେ ଆଳୁ ଖୋଳା 18-20 ଦିନ ଭିତରେ ବି ସେ ଫଳ ଆସିଯିବ।
ଆଳୁ?
ଆଳୁ ନା, ଆଳୁ ଖୋଳା ସରିଲା ପରେ ବାଇଗଣ ଫଳ ଆସିଯିବ, ତା ଭିତରେ କଲରା ବି ଫଳ ଆସିଯିବ। ବାଇଗଣ ହେଇଛି, ଫୁଲ ହେଲାଣି, କଡ଼ ଫାଟିଲାଣି ଆସିକିରି। ଖାଲି ମାଟି ଟେକି ପାଣି ଦେଲା ମାନେ ସେ ଆସିଲା। ପୁଣି ଜୀବାମୃତ ଟିକେ ପ୍ରୟୋଗ କରିକିରି ତା ଔଷଧ ପତ୍ର ଦେଇଦେଲା ପରେ।
ଜୀବାମୃତ କେତେ ଦିନ ବ୍ୟବଧାନରେ ପଡ଼ିବ? 7-8 ଦିନ ନା 10 ଦିନ ନା କ'ଣ?
ଆପଣ ପକେଇବେ 10 ଦିନ ବ୍ୟବଧାନ ପକେଇଲେ ଚଳିବ, 15 ଦିନ ଚଳିବ। ବିଲର ଉର୍ବରତା ନେଇକି କରିବେ ଆଉ।
ଉର୍ବରତା ନେଇକି ପକେଇବାକୁ ପଡ଼ିବ।
ବିଲ ଆପଣଙ୍କର ତ ବିଲ ବର୍ତ୍ତମାନ ବିଲ ଆସିଲାଣି ଆଜି 3 ବର୍ଷ ହେଲା ପରେ ବିଲ ଆସିକିରି।
ଏ ଗାଁରେ ଏ ଭାଇ ଏକୁଟିଆ କରୁଛନ୍ତି ନା ଆଉ କିଏ କରୁଛନ୍ତି?
ଏ ଗାଁରେ ଭାଇ କରୁଛନ୍ତି, ଆଉ ଅନ୍ୟମାନେ ଅଳ୍ପ ଅଳ୍ପ ଟିକେ ଟିକେ କରିକିରି ଟେଷ୍ଟ କରୁଛନ୍ତି। ସେମାନେ ଉପକୃତ ହେଲେ ଆଗ୍ରହ ହେବେ କରିବା ପାଇଁ।
ଆଗକୁ ଆଗକୁ କଲେ। ହଁ, ହଉ, ବହୁତ ବଢ଼ିଆ, ଧନ୍ୟବାଦ।